ଡିଆରଡିଓ ହନିଟ୍ରାପ୍ ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଚାନ୍ଦିପୁରର ଜଣେ ଅଭିଯୁକ୍ତର ଆକାଉଣ୍ଟକୁ ଆସିଥିବା 24,000 ଟଙ୍କା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ମୋଟ 38,000 ଟଙ୍କା ଆସିଥିବା ବେଳେ ବଳକା 14,000 ଟଙ୍କାର ତଥ୍ୟ ମିଳିପାରିନାହିଁ। ସେହିଭଳି ଚାନ୍ଦିପୁର ମାମଲାର ସମ୍ପୃକ୍ତ ରହସ୍ୟମୟୀ ମହିଳା ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ହନିଟ୍ରାପ୍ ମଧ୍ୟ କରିଥିବାର ସୂଚନା ଆସିଛି। ଏନେଇ ରାଜସ୍ଥାନ ପୋଲିସ 15 ଅକ୍ଟୋବରରେ ଗୋଟିଏ ମାମଲା ରୁଜୁ କରିବା ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିଛି।
ଚାନ୍ଦିପୁର ଯେଉଁ ତଥ୍ୟ ଲିକ୍ ମାମଲା ଆମର ଯେଉଁ ଭାବରେ ହେଇଥିଲା, ସିମିଲାର ଟାଇପ୍ର ଆଉ ଗୋଟେ ଯୋଧପୁରରେ ରାଜସ୍ଥାନ ସିଆଇଡିସି ବି ମଧ୍ୟ ସିମିଲାର କେସ୍ କରିଛି। ଆମର ଯାହା ପ୍ରାଥମିକ ତାଙ୍କ ସାଙ୍ଗରେ କୋଅପରେସନ୍ ହେଇଛି, ଜଣାପଡ଼ିଛି ଯେ ସେମ୍ ଯେଉଁ ମହିଳା ଜଣକ ଆମଠି ଯିଏ ହ୍ୟାଣ୍ଡଲର ଆମ ଏଇ କେସ୍ରେ ଇନଭଲ୍ଭ ଥିଲେ, ସିଏ ହିଁ ସେଇ ରାଜସ୍ଥାନରେ ମଧ୍ୟ ସିମିଲାର ଟାଇପ୍ର କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଟଚ୍ରେ ଅଛୁ, କୋଅପରେସନ୍ ଆମ ଭିତରେ ଜାରି ରହିଛି।
ସାର୍, ଆକାଉଣ୍ଟ ସମ୍ବନ୍ଧରେ କ'ଣ ତଥ୍ୟ ଅଛି?
ଆକାଉଣ୍ଟ ଉପରେ ଆମର ଆପଣ ଜାଣିଥିବେ, ଦୁଇଟା କିସ୍ତିରେ ଜଣଙ୍କ ଆକାଉଣ୍ଟକୁ ଥରେ 24,000, ଥରେ 14,000 ଆସିଥିଲା ୟୁଏଇରୁ। ସେଥିରୁ ଗୋଟିକର ଡିଟେଲ୍ସ ଆସିଛି। ସେଇଟା 24,000 ଟଙ୍କା ଯେଉଁଟା ଗୋଟେ ଆସିଥିଲା, ସେଇଟା ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଇ ସଂସ୍ଥା ଥ୍ରୁରେ ହିଁ ପଇସା ଆସିଛି, ସେଇଟା ଜଣାପଡ଼ିଛି ଏବଂ ତା'ର ଫର୍ଦର ଡିଟେଲ୍ ପାଇଁ ଆମେ ଆମର ଜାରି ରଖିଛୁ।
ସାର୍, ଇଏ କ'ଣ ସେଇ ଝିଅ କି କିଛି ସିମିଲାରିଟି ଅଛି ବୋଥ କେସ୍ରେ?
ସେମ୍, ଆମେ ଯାହା ଯେତିକି ଖବର ଆମର ତାଙ୍କଠୁ ଖବର ପାଇଛୁ, ସେମ୍ ଯିଏ ହ୍ୟାଣ୍ଡଲର ଆମ କେସ୍ରେ କରିଥିଲେ ସେମ୍।